ଇଏ ଦେଖିଲୁ ଦେଖିଲୁ ଆମ ଗାଁରେ କେତେ ସାହୁ ଶାନ୍ତେ ହେ।
ସତେ?
ଇଏ ଦେଖେ ଦେଖେ କେତେ ମା ସାନ୍ତାଣୀ ମୁଇଁ।
ଆଚ୍ଛା ଆଚ୍ଛା।
ମୁଇଁ ଠକର ଗାଁକୁ ମଦ ପିଇକି ମାଡ଼ି ଆଇଛି।
ଅନ୍ଧାର ରାତିରେ।
ଆଜ୍ଞା, ମୋ ଦୋଷ ଟିକେ ଧରିବେନି। ମୁଇଁ ଆଜ୍ଞା ଯୋଉ ତାଳଚେରର ସିରିଗିଡା ଗାଁର ଆଜ୍ଞା କୃପା ପ୍ୟାରେ ପ୍ୟାରେ, ମୁଇଁ ଯାହା କରେ ଟିକେ ଆଜ୍ଞା ରିଦିମରେ କରେ।
ଆଉ ତମ ଶ୍ୱଶୁରର?
ମୁଇଁ ଆଜ୍ଞା କାଣ୍ଡେଶ୍ୱର ଗାଁର ଆଜ୍ଞା ବଡ ଜଇଁ।
ମୁଇଁ ତ ତା ମଝା ଜଇଁ ଆଉ।
ମୁଇଁ ଆଜ୍ଞା ଖୁସିର ଭେଣେଇ। ମୁଇଁ ଆଜ୍ଞା ପମ୍ୟ ଭାଇ। ମୁଇଁ ଆଜ୍ଞା ଏଠି ଆପଣ ମାନେ କି ନଈ ପଡିକି ଉଡ଼ିକି ହଉଛି ହୋ ସାହୁ ଶାନ୍ତି। ଏ ଶୁଣ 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 ଆଜ୍ଞା, ଆଜି ଆମ ଠକର ଗାଁରେ ଦୁଇ ଦଳ ଦଣ୍ଡବାଦ ହବାକୁ।
ଏ ସଡୁ କିଏ କିଏ?
କେ ଗୋଟିଏ ହେଲା ଆଜ୍ଞା ତାଳଚେର ସିରିଗିଡା,
ଆଉ ଅପର ପକ୍ଷ?
ଅପର ପକ୍ଷରେ ଆଜ୍ଞା ଅନୁଗୁଳ ଯୋଉଟା ମୋ ବ୍ୟାଣ୍ଡ ହେଇନଥାଏ। ଏ କାଣ୍ଡସର।
ଆଗରୁ ହେଇଥିଲ?
ହଁ, ଆଗରୁ ଦିନେ ଅଧେ କିନା ହେଇଛୁ, ହେଲେ ଆଜି ଆଉ ଟିକେ ବାଗେଇକି ହବ।
ଆଜି ରାତିରେ।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା କରିବେନି।
ଆଉ ଯଦି କରିବେ?
ଯଦି କରିବେ ତାହେଲେ ଠୁକା ଖାଇବେ।
ଏ ସଡୁ କଣ ଠକିବ?
କେ 5 କିଲିଆ ତାଲା ଠୁକି ଦେବେ। ତେଣୁ ଠୁକା କିଏ ଖାଇବ?
ଆଉ
5 ଟଙ୍କାର ମୁଦୁକ ଟାଣି ଦେଇ ଭୋକ ଭୋକ ଡୁଙ୍ଗୁଥିବ, ଜଣା ପଡିବନି।
ମାଛି ଗଳିଗଲେ ଜଣା
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ। ହେ ସାହୁ ଶାନ୍ତେ, ଦୂରରୁ ନମସ୍ତେ, କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ହେ ସାହୁ ଶାନ୍ତେ, ଦୂରରୁ ନମସ୍ତେ, କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ?
କିଲୋ ଖୁସିଲ ଆଲାଉନୁ କିଲୋ ମୁଇଁ ତତେ ତ ବାପନୁ ଡାକୁଛି। ଆଲା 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 ଆଲା। କିଲୋ ଆସ।
ଏ ଝିଅ, କିଲୋ ରାତି ପାହିଲେ ହବ କଣ ଜାଣିଛୁ କି?
ଆଲୋ। କଣ କିଲୋ?
କିଲୋ ବିଜୟା ଦଶମୀ।
ହଁ କି?
ମା ମରେ କାହାଣୀ କରବ ଯେ ଦେଖିଲୁ ଦେଖିଲୁ।
ହଁ ଲୋ ଝିଅ।
ଦେଖିଲୁ ଦେଖିଲୁ ଭାଇ ମାନେ କେତେ ସଜବାଜ ହେଇକି ମଉସା ଗୋ ଟଚ ଦଲେ କି ଧରି ଯାଉଛି ଝାଡ଼ା। ଏ ଝିଅ, ରାତି ଅଧେ କିଏ ଡାକୁଛି କହିଲୁ?
ଆଲୋ। ହଁ।
ଖାଲି ପିଠି କୁଣ୍ଡେଇ ହଉଛି। ଏ ଝିଅ, ଚାଲୁ ଚାଲୁ ମଉସାଙ୍କୁ ପଚାରିବ କିଏ ଡାକୁଛି।
ଆଲୋ। ଚାଲୁ ମା ଚାଲୁ।
ଚାଲୁ ଚାଲୁ। ମଉସା ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକ ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଚଣ୍ଡାଳ ଥିଲା ରେ, ଆବେ କଇ ଚଣ୍ଡାଳ ଥିଲା, ମୁକ୍ତି ମୁଣ୍ଡ ଛୁଇଁ ନକେ ପଶିଲା, କହରେ ପିଲା, କହରେ ପିଲା। ଏକ କୀଟ ଯେ ଉଦ୍ଧାର କଲା, କହରେ ପିଲା କହ। ନାମଟି ଛଅକ୍ଷର, ନାମଟି ଛଅକ୍ଷର, କହିବୁ ଏହା ସେ କେଉଁ ଯୁଗର, ଦେବେ ମୋ ବର, ଦେବେ ମୋ ବର। ଏଠି ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର।
ଏ ବାବୁ କହିଲା କଣ ନା ପଚାରିଲି କଣ ଯେ ବୁଝି ପାଇଲାନି। ଇଏ ତ ଜୀବ ପରମ କହିଲେ କଣ ବୁଝି ପାରୁନି, ଇଏ ଅଲଗା କଣ ବୁଝିବ? ଆଗେଇ ଯ ହେଲେ ଜମାରୁ ବାଗେଇ ନ ବାଗେଇବ ଏଇଟା। ଏ ପୁଅ ପୁଣି କହିଲା ତମେ ଯଦି ମୋର ବର ଗୋ ଆଉ ତୁ ଯଦି ମୋର ଘଇତା। ଗୁରୁ ଜ୍ଞାନ ପାଇଯ ହେଲେ ମନ୍ତ୍ର ଶୁଦ୍ଧି ହେଇନ ପର୍ଯ୍ୟନ୍ତ। ଘଇତାକୁ ସବୁବେଳେ ସମ୍ମାନ ଦିଅ, ଯୋଉଟା କହନ୍ତି ଆମର ଗେରସ୍ତ। ଆଉ ଖାଲି ଆଇଲେ ଖାଲି ଅନ୍ଧାରରେ ବାଡି ବୁଲେଇଲା ଭଳିଆ ହବ, ଟିକେ ବାଗେଇକି ଟିକେ ଫୁଟିଲୁ। ଏ ଶୁଣନ୍ତୁ ବିଜ୍ଞ ବିଦୁଷରେ, ଶୁଣନ୍ତୁ ସଭା ପଣ୍ଡିତ, ଯାହା ନାରୀ ନର ପୁସ୍ତକ ନାଟ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ବର୍ଣ୍ଣିତ। ଖାଲି ଘିଡ଼ି ଘାଡ଼ା ଘିଡ଼ି ଘିଡ଼ି ଘିଡ଼ା କିଡ଼ି ଚାଡ଼ା କିଡ଼ି କିଡ଼ି କିଡ଼ା ଚୋର। ସତ୍ୟ ଯୁଗର କାହାଣୀ ଲୋ, ସତ୍ୟ ଯୁଗର କାହାଣୀ। ଗୋକର୍ଣ୍ଣ ନାମେ ସେ ଚଣ୍ଡାଳ ପୁଣି, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ। ଏବେ ଆସ ଚାଲି ଗୁଣମଣି ପ୍ରାଣ ମିତରୀ।
ପୁଣି ସେ ଇକୋ ଚାଲିଛି।